ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁକି କ୍ୟାପ୍ଟେନ୍ ଭାବେ ବଛାଯାଇଛି ରୋହିତ ଶର୍ମାଙ୍କୁ। ରୋହିତ ଶର୍ମା ହେବେ ଅଧିନାୟକ। ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ପାଇଁ ରୋହିତ ଶର୍ମା ହେଲେ ଅଧିନାୟକ। ତେବେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି ସିରିଜ୍ରେ ଏବଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ରୋହିତ ଶର୍ମାଙ୍କୁ ମିଳିଛି କ୍ୟାପ୍ଟେନ୍ସି ଦାୟିତ୍ୱ ଏଥର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ। 17 ନଭେମ୍ବରରୁ ଯାହା ଆରମ୍ଭ ହେବ ନ୍ୟୁଜିଲାଣ୍ଡ ଗସ୍ତ, ପ୍ରଥମ ଟେଷ୍ଟରେ ଖେଳିପାରନ୍ତି ବିରାଟ। ତେବେ ବର୍ତ୍ତମାନର ବଡ଼ ଖବର ଏବଂ ତାଜା ସୂଚନା ଯାହା ରହିଛି, ନ୍ୟୁଜିଲାଣ୍ଡ ଟି-20 ସିରିଜ୍ରେ ରୋହିତ ଶର୍ମା ହେବେ ଅଧିନାୟକ। ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଟ୍ୱିଟ୍ କରି ସୂଚନା ମିଳିଛି ବିସିସିଆଇ ପକ୍ଷରୁ। ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିରାଟ କୋହଲିଙ୍କୁ କିଛିଟା ବିଶ୍ରାମ ଦିଆଯାଇଛି ଅଧିନାୟକ ଦାୟିତ୍ୱରୁ। ରୋହିତ ଶର୍ମା ଏଥର ସମ୍ଭାଳିବେ ପାରି ଏବଂ 17 ନଭେମ୍ବରରୁ ଆରମ୍ଭ ହେବ ଟି-20 ସିରିଜ୍। ନ୍ୟୁଜିଲାଣ୍ଡ ଗସ୍ତ ପ୍ରଥମ ଟେଷ୍ଟରେ ଖେଳିପାରନ୍ତି ବିରାଟ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ଅଧିନାୟକ ପଦ ସମ୍ଭାଳିବେ ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର କମାନ ରହିବ ରୋହିତ ଶର୍ମାଙ୍କ ଉପରେ। କେଉଁଭଳି ସେ ଟିମ୍କୁ ମ୍ୟାନେଜ୍ କରୁଛନ୍ତି, କେଉଁଭଳି ଖେଳୁଛନ୍ତି, ଆଗକୁ ପ୍ରଦର୍ଶନ ଉପରେ ନଜର ପକାଇବା। ତେବେ ୱାର୍ଲଡ କପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା, ଦୁଇଟି ମ୍ୟାଚ୍ ହାରିଯାଇଥିବା ସତ୍ତ୍ୱେ ଆଉ ଦୁଇଟି ମଧ୍ୟ ଜିତ୍ ହାସଲ କରିଥିଲା ଭାରତ। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମାଙ୍କୁ ଯେବେ ଦାୟିତ୍ୱ ମିଳିଛି, ଫ୍ୟାନ୍ସମାନଙ୍କର ମଧ୍ୟ ଉତ୍ସୁକତା ରହିଛି କେମିତି ସେ ସମ୍ଭାଳୁଛନ୍ତି ପାରି, ନ୍ୟୁଜିଲାଣ୍ଡ ବିପକ୍ଷରେ କେମିତି ମ୍ୟାଚ୍ ହେଉଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି, ଟ୍ୱିଟ୍ କରି ସୂଚନା ମିଳିଛି ବିସିସିଆଇ ପକ୍ଷରୁ। ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ ମିଳିଛି, ଅଧିନାୟକ ଦାୟିତ୍ୱ ମିଳିଛି। 17 ନଭେମ୍ବରରୁ ଆରମ୍ଭ ହେଉଛି ଟି-20 ସିରିଜ୍। ଆଉ କିଛି ଦିନର ଅପେକ୍ଷା, ଯାହାପରେ 17 ନଭେମ୍ବରକୁ ସମସ୍ତେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମ୍ୟାଚ୍ ଦେଖିବେ। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ ଫ୍ୟାନ୍ସମାନଙ୍କର। ପୂର୍ବର ସବୁ ମ୍ୟାଚ୍ ଉପରେ ଯେବେ ନଜର ପକାଇବା ତ ୱାର୍ଲଡ କପ୍ ଯାହା ଦୁବାଇରେ ହୋଇଥିଲା, ତା ଉପରେ ଫ୍ୟାନ୍ସଙ୍କ ନଜର ରହିଥିଲା ଏବଂ ଯାହା ଟିମ୍ ଇଣ୍ଡିଆର ପ୍ରଦର୍ଶନ ଥିଲା, ତାହାପରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ରୋହିତ ଶର୍ମାଙ୍କୁ ଯେବେ ଅଧିନାୟକ ଦାୟିତ୍ୱ ମିଳିଛି, ସମସ୍ତ ଫ୍ୟାନ୍ଙ୍କ ନଜର ରହିଛି ରୋହିତଙ୍କ ଉପରେ। ନ୍ୟୁଜିଲାଣ୍ଡ ଗସ୍ତର ପ୍ରଥମ ମ୍ୟାଚ୍ରେ ଖେଳିପାରନ୍ତି ବିରାଟ କୋହଲି। ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ପାଇଁ ରୋହିତ ଶର୍ମା ହେଲେ ଅଧିନାୟକ। ରୋହିତ ଶର୍ମାଙ୍କୁ ମିଳିଲା ଅଧିନାୟକ ପଦ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବର୍ତ୍ତମାନ ଟିମ୍ ଇଣ୍ଡିଆ କରିବ ପ୍ରଦର୍ଶନ, ଯାହା ଉପରେ କ୍ରିକେଟ ଫ୍ୟାନ୍ସଙ୍କ ନଜର ରହିଛି। 17 ନଭେମ୍ବରରୁ ଆରମ୍ଭ ହେଉଛି ଟି-20 ସିରିଜ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗଶ୍ରୀ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। କଳିଙ୍ଗଶ୍ରୀ, ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଅଧିନାୟକ ଭାବେ ସେ ସମ୍ଭାଳିବେ। ଟିମ୍ ଇଣ୍ଡିଆର ଯେଉଁ ମ୍ୟାନେଜମେଣ୍ଟ କିମ୍ବା ପ୍ରଦର୍ଶନ ରହିଛି ଖେଳର, ତାକୁ ନେଇକି କେତେ ଫୋକସ୍ ବର୍ତ୍ତମାନ ରୋହିତ ଶର୍ମା?
ଦେଖନ୍ତୁ, ବଡ଼ ଅପଡେଟ୍ ଆସୁଛି, ସିରିଜରେ ଖେଳୁନାହାନ୍ତି ବିରାଟ, ହୁଏତ ବିଶ୍ରାମ ତାଙ୍କୁ ଦିଆଯାଇଛି ଏବଂ ଏ ସିଡ୍ୟୁଲ ଆପଣ ଦେଖିବେ ଯୁବ ତାରକାଙ୍କୁ ଅଧିକ ସୁଯୋଗ ମିଳିଛି। ସିରିଜରେ ଦଳ ନୂଆ କ୍ୟାପ୍ଟେନ ଏବଂ କୋଚ୍ ରାହୁଲ ଦ୍ରାବିଡଙ୍କୁ ଦେଖିବାକୁ ମିଳିବ ଏବଂ ରୋହିତ ଶର୍ମା ଟି-20 ସିରିଜରେ କ୍ୟାପ୍ଟେନ ରହିବେ ଏବଂ ରାହୁଲ ରହିଛନ୍ତି ଭାଇସ୍ କ୍ୟାପ୍ଟେନ। ଏବଂ ନୂଆ ମୁହଁ ଯାହା ମୁଁ କହିଲି, ଭେଙ୍କଟେଶ ଆୟର ଅଛନ୍ତି, ଅଭେଶ ଖାନ ଅଛନ୍ତି ଏବଂ ଭେଙ୍କଟେଶ ଆୟରଙ୍କ ବ୍ୟାଟିଂ ଆପଣ ଦେଖୁଥିବେ, କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଓପନିଂ କରିବାକୁ ଆସିଲେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଅଭେଶ ଖାନ ମଧ୍ୟ ରହିଛନ୍ତି, ହର୍ଷଲ ପଟେଲ ମଧ୍ୟ ରହିଛନ୍ତି, ଲିଡିଂ ୱିକେଟ୍ ଟେକର ଥିଲେ ଆଇପିଏଲ୍ରେ ଏବଂ ବ୍ୟାକ୍ କରିଛନ୍ତି ଦଳକୁ ଚାହଲ। ଯେଉଁ ଯୁଜବେନ୍ଦ୍ର ଚାହଲଙ୍କ କଥା ପଡ଼ିଥିଲା ଯେ କାହିଁକି ତାଙ୍କୁ ସିଲେକ୍ଟ କରାଯାଇନି ଟି-20 ୱାର୍ଲଡ କପ୍ରେ, ତାଙ୍କୁ ଏଥର ଚଳିତ ଟି-20 ସିରିଜ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ସାମିଲ କରାଯାଇଛି ଏବଂ ଯୋଉ କମ୍ବିନେସନ ଦେଖାଯାଇଛି, ଅଭିଜ୍ଞ ଏବଂ ଯୁବ ତାରକାଙ୍କୁ ସାମିଲ କରାଯାଇଛି ଦଳରେ। ଆଶା କରିବା ଏଇ ଯୋଉ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଏବଂ ରାହୁଲ ଦ୍ରାବିଡଙ୍କ କୋଚିଂ, ଇଏ ନିଶ୍ଚିତ ଭାବେ ଆଗକୁ ଆହୁରି ସହାୟକ ହେବ ଭାରତୀୟ କ୍ରିକେଟକୁ ଯାହା ପୂର୍ବରୁ କିଛି ସମୟ କରିପାରିନଥିଲା ଆଇସିସିର ବଡ ଇଭେଣ୍ଟରେ, ତାହା କରି ଦେଖାଉ ଏବଂ ଏଇଠୁ ଏଇ ଯାତ୍ରା ଆରମ୍ଭ ହଉଛି ସୁଦେଷ୍ଣା।
ତେବେ ବର୍ତ୍ତମାନ ଚହରକୁ ବି ମୌକା ମିଳିପାରେ ଏବଂ ବିରାଟ କୋହଲି ମଧ୍ୟ ଖେଳି ନପାରନ୍ତି। ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଳିଙ୍ଗଶ୍ରୀ ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।